ବିଷ ପିଇଥିବା ପିଇଓ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ରହସ୍ୟ ଘେରରେ ଉଭୟ ମାମଲା। ସୋନାପୁର ମହୋତ୍ସବ ଉଦ୍ଘାଟନ ଦିବସରେ ଅନୁଷ୍ଠିତ ଗଣଦୌଡ଼ କାର୍ଯ୍ୟକ୍ରମରେ ମହିଳା ଅତିରିକ୍ତ ତହସିଲଦାର ତରଫରୁ ଆସିଥିବା ଅସଦାଚରଣ ଅଭିଯୋଗ ଆସିବା ପରେ କାର୍ଯ୍ୟରତ ପିଇଓ ଗତ 4 ତାରିଖରେ ବିଷ ପିଇ ନିଜ ବାସଭବନରେ ଗୁରୁତର ହୋଇଥିଲେ। ଦୀର୍ଘ 15 ଦିନ ବ୍ରହ୍ମପୁର ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଆଜି ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଚିକିଟି ବ୍ଲକର ସମସ୍ତ କର୍ମଚାରୀ ସ୍ୱର୍ଗତ ପାତ୍ରଙ୍କ ଶେଷ ଦର୍ଶନ ପାଇଁ ଆସିଛନ୍ତି। ଚିକିଟି ତହସିଲର ଅତିରିକ୍ତ ତହସିଲଦାରଙ୍କ ତରଫରୁ ଆସିଥିବା ଅଭିଯୋଗରେ ଅପମାନିତ ହୋଇ ନିର୍ଦ୍ଦୋଷ ଏବଂ ବୟସ୍କ ପିଇଓ ଜଣକ ବିଷ ପିଇଥିଲେ। ଗୋଳନ୍ଥରା ଥାନାରେ ଏତଲା ଓ ପାଲଟା ଏତଲା ରୁଜୁ ହେବା ଘଟଣାର ନ୍ୟାୟିକ ତଦନ୍ତ ଆରମ୍ଭ ହୋଇଥିଲେ ସୁଦ୍ଧା ତଦନ୍ତ ରହସ୍ୟ ଘେରରେ ରହିଥିବା ଚର୍ଚ୍ଚା ହୋଇଛି। ପିଇଓଙ୍କ ମୃତ୍ୟୁ ପରେ ଚିକିଟି ଅଞ୍ଚଳରେ ଥିବା ସୁପ୍ତ ଖବରକୁ ଅଧିକ ଚଳଚଞ୍ଚଳ କରିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।